ଯଦି ଜାତକ ଚକ୍ରରେ ବୁଧ ଅଶୁଭ ଅଛନ୍ତି, ସନ୍ତାନ ହେଉନି, ଗଣେଶ ରୁଦ୍ରାକ୍ଷ ସହିତ ଶ୍ରୀ ଗଣେଶ ଶଙ୍ଖକୁ ବିଧିବିଧାନରେ ଶୁକ୍ଳପକ୍ଷ ଶୁକ୍ରବାର ଦିନ ଘରେ ସ୍ଥାପନ କରି ପୂଜା ଅର୍ଚ୍ଚନା କରିବା ସହିତ ଏହି ମନ୍ତ୍ରକୁ ପାଠ କଲେ, ଯଦି ବହୁତ ଦିନ ହେଲା ବିବାହ ହେଇଛି, ସନ୍ତାନ ହେଉନି, ତେବେ ଅଶ୍ୱତ୍ଥ ବୃକ୍ଷ ଏବଂ ଯେଉଁମାନଙ୍କର ସନ୍ତାନ ହେଉନି, ଗ୍ରହଙ୍କର ବୃହସ୍ପତିଙ୍କର କୁପ୍ରଭାବ ରହିଛି ଏବଂ ବୁଧଙ୍କର କୁପ୍ରଭାବ ରହିଛି। ବୃହସ୍ପତି ହେଉଛନ୍ତି ଜୀବର କାରକ। ବୃହସ୍ପତି ଯଦି ଅଶୁଭ ହେଇଗଲେ ତେବେ ରୁଗ୍ଣ ସନ୍ତାନ ଜନ୍ମ ହେବ। ରବି ଯଦି ଅଶୁଭ ହେଇଗଲେ ତେବେ ମାନସିକ ବ୍ୟାଧିଗ୍ରସ୍ତ ସନ୍ତାନ ଜନ୍ମ ହେବ। ଚନ୍ଦ୍ର ଯଦି ଅଶୁଭ ହେଇଗଲେ ଦୁର୍ବଳ ମନ ସନ୍ତାନ ଜନ୍ମ ହେବ। ତେଣୁ ଏସବୁକୁ ଠିକ୍ କରିବା ପାଇଁ ଅଶ୍ୱତ୍ଥ ବୃକ୍ଷ ହେଉଛି ସର୍ବଶ୍ରେଷ୍ଠ। ଅଶ୍ୱତ୍ଥ ବୃକ୍ଷକୁ ରୋପଣ କରିକି ବିଧିବିଧାନରେ ପୂଜା ଅର୍ଚ୍ଚନା କଲେ, ଦୀପଦାନ କଲେ ସର୍ବସୁଖ ଲାଭ ହୋଇଥାଏ, ସନ୍ତାନ କାରକ ମଧ୍ୟ ହେଇଥାଏ।